ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ଅଧ୍ୟକ୍ଷ ରାଜେଶ୍ୱରୀ ପରିଜା। କୋରାପୁଟ ଜିଲ୍ଲା କୁନ୍ଦୁରା ପଞ୍ଚାୟତ ସମିତିର ନବନିର୍ବାଚିତ ଅଧ୍ୟକ୍ଷ ଭାବରେ ଶ୍ରୀମତୀ ରାଜେଶ୍ୱରୀ ପରିଜା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ କୁନ୍ଦୁରା କଂଗ୍ରେସ ଦଳର ଅନେକ ନେତା ଏବଂ କର୍ମୀମାନେ ଯୋଗଦାନ କରିଥିଲେ। ଏତଦ୍ ବ୍ୟତୀତ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କର୍ମୀମାନଙ୍କ ମନୋବଳ ବଢ଼ାଇଥିଲେ। ଦଳର ସଭାପତି ଶ୍ରୀ ଟୁନା ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଉଜ୍ଜଳ ପାଢ଼ୀ ଭଳି ବରିଷ୍ଠ ନେତାମାନେ ଯୋଗଦାନ କରି ନବନିର୍ବାଚିତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବର୍ତ୍ତମାନ ଆମେ ଅଛୁ କୁନ୍ଦ୍ରା ପଞ୍ଚାୟତ ସମିତିରେ। ଆଜି ନିର୍ବାଚନ ପରେ ପ୍ରଥମ ଥର କୁନ୍ଦ୍ରାର ବ୍ଲକର ଅଧ୍ୟକ୍ଷ ରାଜେଶ୍ୱରୀ ପରିଜା ମହୋଦୟା ପ୍ରଥମ ଥର ଆସନ ଗ୍ରହଣ କରୁଛନ୍ତି। ଏହି ଅବସରରେ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି ଉପସ୍ଥିତ ଅଛନ୍ତି। ବୁଝିବା ଆଜିର ଏହି କାର୍ଯ୍ୟକ୍ରମ ଉପରେ ସେ ବାହିନୀପତିଙ୍କର ମତ କ'ଣ। ସାର୍, ଆପଣ ଆଜି ପ୍ରଥମ ଥର ଆସିଛନ୍ତି ଆମର କୁନ୍ଦ୍ରା ବ୍ଲକ ନିର୍ବାଚନ ପରେ, କ'ଣ କହିବେ ଆଜିର ଏହି କାର୍ଯ୍ୟକ୍ରମ ଉପରେ ଆପଣଙ୍କ ମତ?
ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। କୁନ୍ଦୁରା ବ୍ଲକର ରାଜନୈତିକ ସ୍ଥିତି ଏବଂ ଏଇଠି ବିକାଶ କେମିତି ହେବ, ଦଳଗତ ନିର୍ବିଶେଷରେ ଯିଏ ଚେୟାରମ୍ୟାନ୍ ବସିଲେ ସେ ହେଉଛି ମୋର ଭଉଣୀ ବୋଲି କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ମୁଁ କହିବା କଥା କହିଲି ଯେ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏ କୁନ୍ଦୁରା ମାଟିର ବିକାଶ ପାଇଁ ସମସ୍ତଙ୍କୁ ଏକତ୍ରିତ କରି ଅଫିସରମାନଙ୍କୁ ବି ସାଙ୍ଗରେ ନେଇ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଏଇଠିର ଅଞ୍ଚଳର ବିକାଶ କରିବା।
ଆଚ୍ଛା, ଠିକ୍ ଅଛି, ଏଇଟା ଆପଣ ଭଲ କଥା କହିଲେ। ମୁଁ ଆପଣଙ୍କୁ ଯଦି ରାଜନୀତି କଣ୍ଟେଷ୍ଟରେ ପଚାରିବି, ଇଲେକ୍ସନ୍ କଣ୍ଟେଷ୍ଟରେ ଆପଣ ବର୍ତ୍ତମାନ ଯଦି କୋରାପୁଟ ଜିଲ୍ଲାର ଯଦି କଂଗ୍ରେସର ଗଡ଼କୁ ଯଦି କିଏ ବଞ୍ଚାଇବାର ସମର୍ଥ ହେଇଛନ୍ତି, ସେ ତାରା ବାହିନୀପତି। କିନ୍ତୁ ଆପଣ କୁନ୍ଦ୍ରା କଣ୍ଟେଷ୍ଟରେ ଯଦି ଦେଖିବେ, ଆପଣ ପ୍ରଚାର ପ୍ରସାର ଯେତିକି ଧ୍ୟାନ ଦେବା କଥା ସେତିକି ଦେଇପାରିଲେନି, ଯେଉଁଥିପାଇଁ କି ଆପଣଙ୍କର ଜେଡପି ଦୁଇଟା ହାରିଗଲେ। ଏଇଟା ଆପଣ କେଉଁ ଭଳିଆ ଦେଖୁଛନ୍ତି ଆଉ ଆପଣଙ୍କର ମତ ଆ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଆସିବା ପାଇଁ ପ୍ରୋଗ୍ରାମ କରିଥିଲି 17 ତାରିଖ ଦିନ ବୋଧେ ଏଇଟା 21 ତାରିଖ ଦିନ ନିର୍ବାଚନ ଥିଲା, ଶେଷ ଦିନ ମୁଁ ରଖିଥିଲି ଦୁଇଟା ଯାକ ବୁଲି ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ କ୍ୟାନସେଲ୍। ଜିଲ୍ଲା ଏ ଯେଉଁ ବ୍ଲକ ପ୍ରେସିଡେଣ୍ଟ କହିଲେ ନାଇଁ, ଆମେ ଟିକେ ଅନ୍ୟ କାମରେ ବ୍ୟସ୍ତ ଅଛୁ, ଆପଣ ଅନ୍ୟ ଆଡ଼େ ଯାଆନ୍ତୁ, ଆସିକି ଆସନ୍ତୁନି। ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି, ମୁଁ ଦଶମନ୍ତପୁର ଯାଇଛି, ଦୁଇଟା ଯାକ ଜିତିଛି। ମୁଁ ଲକ୍ଷ୍ମୀପୁର ଯାଇଛି, ଦୁଇଟା ଯାକ ଜିତିଛି। ମୁଁ କୋରାପୁଟ ବ୍ଲକ ବୁଲିଛି, ଦୁଇଟା ଯାକ ଜିତିଛି। ମୁଁ ନାରାୟଣପାଟଣା ଯାଇଛି, ଦୁଇଟା ଯାକ ବୁଲିଛି। ଲମତାପୁଟ ଯାଇଛି, ଦୁଇଟା ଯାକ ଜିତିଛି। ଭାଲୁବାହିନୀପତିର ପାଦ ଯୋଉଠି ପଡ଼ିଛି ସେ ଜିତିଛି।
ଆଚ୍ଛା।
ମୋ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଜାଗା ବୁଲିନି, କୁମୁଲି କାମତା ଏରିଆ ରାଲି କରିକି ବୁଲିଲି, ମିଟିଂ କରି ବୁଲି ସେଠି ଜିତିଲି। ଅନ୍ୟ ଜାଗା ମୋ ଟାଇମ୍ ହେଇପାରିଲାନି।
ଆଚ୍ଛା ଭଉଣୀ, ଆପଣ ତ ସମସ୍ତଙ୍କୁ ନେଇ ରାଜନୀତି କରିବା ପାଇଁ କହୁଛନ୍ତି, କ'ଣ ଆଗାମୀ ଦିନରେ କୁନ୍ଦ୍ରା ଲୋକଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ କି? ରାଜନୈତିକ ନେତାମାନଙ୍କୁ ଆପଣ କ'ଣ କହିବେ ଏ ବିଷୟରେ?
ଆମେ ଚେଷ୍ଟା କରିବୁ କୁନ୍ଦ୍ରା ବ୍ଲକର କ'ଣ ଅସୁବିଧା ସୁବିଧା କରିବା ପାଇଁ ଚେଷ୍ଟା କରିବୁ।
ଚେଷ୍ଟା କରିବେ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।